ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ଅଫିମ ଚାଷ। ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ବକୁଆ ଏବଂ କୁକୁରବୁକା ଗାଁରେ ଚାଷ ହୋଇଥିବା 5,25,000ଟି ଅଫିମ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ହେବ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ଏବଂ ବନ ବିଭାଗ ଏ ମିଳିତ ଚଢ଼ାଉ କରିଥିଲା। କେଉଁଭଳି ଭାବରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ତାର ଚିତ୍ର ସାମ୍ନାକୁ ଆସିଛି। ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ଭାବରେ ଅଫିମ ଚାଷ କରାଯାଇଥିଲା। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 5,25,000 ଅଫିମ ଗଛକୁ ନଷ୍ଟ କରିଛି ବନ ବିଭାଗ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ଏବଂ ବନ ବିଭାଗ ମିଳିତ ଚଢ଼ାଉକୁ ଏହି ସଫଳତା ମିଳିଥିବା କୁହାଯାଉଛି। ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 5,25,000 ଅଫିମ ଗଛକୁ ନଷ୍ଟ କରିଛି ବନ ବିଭାଗ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ତା ସହିତ ବନ ବିଭାଗ ମିଳିତ ଚଢ଼ଉରେ ଏହି ସଫଳତା ମିଳିଛି। ଚାଷ କରାଯାଉଥିଲା ତାହା ସାମ୍ନାକୁ ଆସିବା ପରେ ଏଭଳି ଏକ ଆକ୍ସନ ଗ୍ରହଣ କରାଯାଇଛି। ଦିଲ୍ଲୀପ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦିଲ୍ଲୀପ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଫିମ ଚାଷ କରାଯାଉଥିଲା ଏବଂ ଯେଉଁ ସୂଚନା ରହୁଛି ପାଖାପାଖି 10 କୋଟି ମୂଲ୍ୟର ଅଫିମ ଚାଷକୁ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ଏକ ମିଳିତ ସଫଳତା ଆମେ କହିପାରିବା, କାରଣ କିଭଳି ଭାବରେ ବନ ବିଭାଗ, ଅବକାରୀ ବିଭାଗ ଏବଂ ଯଶୀପୁର ପୋଲିସ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦିଲ୍ଲୀପ।
ହଁ ସୌମ୍ୟା, ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଏ ସମ୍ପର୍କରେ ଚୋରା ଅଫିମ ବିଷୟରେ ଅଭିଯୋଗ ହେଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ବନ ବିଭାଗ ଏବଂ ଯଶୀପୁର ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ଗତକାଲି ଶିମିଳିପାଳ ଯାଇ ବକୁଆ ଏବଂ କୁକୁରଭୋଗା ଗ୍ରାମରେ ଯୋଉ ଅଫିମ ଚାଷ ହୋଇଥିଲା ସେ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ସେଇ ଅଫିମରୁ ମଧ୍ୟ ପୋସ୍ତ, ଯେଉଁମାନେ ଲୋକ ଖାଆନ୍ତି ପୋସ୍ତ ମଧ୍ୟ ପ୍ରସ୍ତୁତ ହୁଏ। ସେମାନେ ପୋସ୍ତ ପ୍ରସ୍ତୁତ କରି ମଧ୍ୟ ବିକ୍ରି କରନ୍ତି ଏବଂ ଯୋଉ ଅଫିମଟା ବାହାରେ, ଗଛରୁ ଅଫିମଟା ଯୋଉ ବାହାରେ, ସେମାନେ ମଧ୍ୟ ଚୋରାରେ ବିକ୍ରି କରିଥାନ୍ତି। ଏବଂ ଏଇ ଯୋଉ ଚଢ଼ଉ ହେଲା ଏବଂ ଯୋଉ ଗଛ ସବୁ ନିଆଁରେ ପୋଡ଼ିଦେଲେ, ତାହା ଯଶୀପୁର ଥାନାରେ ଦୁଇଟି ପୃଥକ ଭାବରେ କେସ୍ ରୁଜୁ ହେଇଛି। ଏବଂ ଏଇ ଯୋଉ ଶିମିଳିପାଳ ମଧ୍ୟରେ ଯୋଉ ଚୋରା ଅଫିମ ଚାଷ ହଉଥାଏ, ସେ ବାସ୍ତବରେ ସେମାନେ ଝାଡ଼ଖଣ୍ଡର କିଛି ଲୋକ ସେ ଶିମିଳିପାଳରେ ପ୍ରବେଶ କରି ସ୍ଥାୟୀ ଭାବରେ ରହିଛନ୍ତି। ସେଇମାନେ ଏଇ ଅଫିମ ଚାଷ କରୁଥିବାର ଜଣାପଡିଛି ବୋଲି
ନିହାତି ଭାବରେ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଅବକାରୀ ବିଭାଗ, ବନ ବିଭାଗ ଏବଂ ଯଶୀପୁର ପୋଲିସ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଯାହା କୁହାଯାଉଛି 10 କୋଟି ମୂଲ୍ୟର ଅଫିମ ଚାଷକୁ ନଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ତମାମ ଆଲୋଚନା ପାଇଁ।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।